ସମ୍ବଲପୁରରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ବିଜେଡିର ଆଉ ଏକ ସ୍ୱତନ୍ତ୍ର ଅଭିଯାନ। ଆଜି ସମ୍ବଲପୁର ରାଧାନାଥ କମ୍ୟୁନିଟି ସେଣ୍ଟରଠାରେ ବିଜେଡି ପକ୍ଷରୁ ବିଜୁ ପ୍ରିମିୟର ଲିଗ୍ ଟ୍ରଫି ଉନ୍ମୋଚିତ ହୋଇଛି। ସାମିଲ ହୋଇଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। କ୍ରୀଡ଼ା ପ୍ରତି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି ସେ କହିଛନ୍ତି। ଏହି ଲିଗ୍ରେ ଏକାଧିକ ଦଳ ଭାଗ ନେବେ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଯୁବକ ଯୁବତୀମାନଙ୍କୁ ନେଇ ଫୁଟବଲ ଓ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆଗାମୀ ନିର୍ବାଚନ କେଉଁଠୁ ଲଢ଼ିବେ, ଏହି ଚର୍ଚ୍ଚା ଭିତରେ ସେ ସମ୍ବଲପୁରରେ ଅଧିକ ସକ୍ରିୟ ଅଛନ୍ତି। ବିଭିନ୍ନ ସଭା ସମିତି, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି।
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ପ୍ରିମିୟର ଲିଗ୍ର ଟ୍ରଫିର ଆଜି ଉନ୍ମୋଚନ କରାଯାଇଛି ସମ୍ବଲପୁର ମାଟିରେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇ ସମଗ୍ର ପଞ୍ଚାୟତରୁ, ବ୍ଲକ ଲେବୁଲରୁ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ତାଙ୍କ ପ୍ରତିଭା ଲୁକାୟିତ ହେଇ ରହିଯାଉଛି, ତାଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଇ ଦେବ ବିଜୁ ପ୍ରିମିୟର ଲିଗ୍। ଫୁଟବଲ ଅର୍ଗାନାଇଜ କରାଯିବ, କ୍ରିକେଟ ଅର୍ଗାନାଇଜ କରାଯିବ, ଯାହାଦ୍ୱାରା କି ପ୍ରତିଭାବାନ କ୍ରୀଡ଼ାବିତ୍ ମାନେ ଆଗକୁ ଆସିପାରିବେ ଏବଂ ତାକୁ ସମସ୍ତ ପ୍ରକାର ଆୟୋଜନ କରିବାର ଦାୟିତ୍ୱ ସମ୍ବଲପୁର ଜିଲ୍ଲାର ବିଜୁ ଯୁବ ଛାତ୍ର ଜନତା ଦଳ ନେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ବାବୁ ତାଙ୍କର ଦିଗ୍ଦର୍ଶନରେ ଆଜି ସମ୍ବଲପୁର ଜିଲ୍ଲାରେ ଆମେ ବିଜୁ ପ୍ରିମିୟର ଲିଗ୍ ଆଜି ଶୁଭାରମ୍ଭ କଲୁ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେନ୍ ଛାତ୍ର ସମାଜ ଏବଂ ଯୁବ ସମାଜ ଏବଂ ଏଇଟା ଆମର ଯେନ୍ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ରହିଛେ, ତାଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାହେବା।